ନମସ୍କାର। ସ୍ମୃତିସାନ୍ତ୍ୱନା ସାହିତ୍ୟ ପତ୍ରିକାର ଏହି ଡିଜିଟାଲ ଆସର କାର୍ଯ୍ୟକ୍ରମକୁ ମୁଁ ଶ୍ରୀମତୀ ବିଜୟ ଲକ୍ଷ୍ମୀ ପଟ୍ଟନାୟକ, ରାଉରକେଲା ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ମୋର ଏଠି ଆଲୋଚନାର ବିଷୟବସ୍ତୁ କାର୍ତ୍ତିକ, କର୍ମ ଓ ସୁକର୍ମର ପ୍ରତୀକ। କାର୍ତ୍ତିକେୟ ମହାଭାଗଂ ମୟୂର ବରବାହନଂ ତପ୍ତ କାଞ୍ଚନ ବର୍ଣ୍ଣାଭଂ ଶକ୍ତିହସ୍ତଂ ବରପ୍ରସମ୍ ଦ୍ୱିଭୁଜଂ ଶତ୍ରୁହସ୍ତାରଂ ନାନାଳଙ୍କାର ଭୂଷିତଂ ପ୍ରସନ୍ନଂ ବଦନଂ ଦେବ କୁମାର ପୁତ୍ରଦାୟକମ୍। ବିଶ୍ୱଜନନୀ କରୁଣାମୟୀ ମା ଦୁର୍ଗାଙ୍କର ଶାରଦୀୟ ବନ୍ଦନା ପରେ ଆସିଥାଏ କାର୍ତ୍ତିକ ମାସ, ପବିତ୍ର ଧର୍ମ ମାସ। ଶରତ ପରେ ପରେ ହେମନ୍ତ ପ୍ରକୃତିର ମେଘମୁକ୍ତ ଆକାଶ ତଳେ ଛାଇ ପରି ବିଚ୍ଛୁରିତ ହୋଇ ରହିଥାଏ। ପାର୍ବତୀ ନନ୍ଦନ କାର୍ତ୍ତିକ, ଚିରକୁମାର କାର୍ତ୍ତିକେୟଙ୍କର ଏ ହେଉଛି ଆରାଧନାର ମାସ। କୀର୍ତ୍ତିଚନ୍ଦ୍ର କାର୍ତ୍ତିକ କର୍ମ ଓ ସୁକର୍ମର ପ୍ରତୀକ। ସେ ମଧ୍ୟ ସୌନ୍ଦର୍ଯ୍ୟର ଅନ୍ୟ ଏକ ପ୍ରତୀକ। ଆମର ଏହି ପୁଣ୍ୟଭୂମି ଭାରତରେ ଯେତେ ପର୍ବପର୍ବାଣୀ, ଆନନ୍ଦ ଉତ୍ସବ ପାଳିତ ହୁଏ, ତାର ପଛରେ ଏକ ଅମୃତମୟ ଉଦ୍ଦେଶ୍ୟ ରହିଥାଏ। ଆମର ସମସ୍ତ ପର୍ବପର୍ବାଣୀର ମର୍ମବାଣୀ ହେଉଛି ଧର୍ମ ଓ ପୁଣ୍ୟର ବିଜୟ ଏବଂ ମାନବିକତାର ଜାଗରଣ। କାର୍ତ୍ତିକ ମାସ ହେଉଛି ବୈଷ୍ଣବମାନଙ୍କର ମାସ, ବୃଦ୍ଧ ବୃଦ୍ଧାମାନଙ୍କର ବ୍ରତ ଉପାସନାର ସମୟ। ଏହି ମାସରେ ଆବାଳ ବୃଦ୍ଧ ବନିତା ପ୍ରାତଃକାଳରୁ ସ୍ନାନ ସାରି ଦେବଦର୍ଶନ ଓ ନାମ ସଂକୀର୍ତ୍ତନରେ ଆତ୍ମବିଭୋର ହୋଇ ଉଠନ୍ତି। ମହାଭାରତର ଆଦି ପର୍ବରେ କାର୍ତ୍ତିକ ମାସର ପବିତ୍ରତା ବିଷୟରେ ବର୍ଣ୍ଣନା କରାଯାଇଛି। ପତିହରା ମାଆମାନଙ୍କ ପାଇଁ ଏ ମାସଟି ବିଶେଷ ଭାବେ ମହତ୍ତ୍ୱପୂର୍ଣ୍ଣ। ସେମାନେ ହବିଷ ପାଳନ କରି ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରିଥାନ୍ତି। ତୁଳସୀ ବୃକ୍ଷକୁ ପୂଜା କରି କାର୍ତ୍ତିକ ମାହାତ୍ମ୍ୟ ପାଠ କରନ୍ତି। ଆକାଶ ଦୀପର ଉଦ୍ଦେଶ୍ୟ ହେଲା ପିତୃଗଣକୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କର ଅନ୍ଧକାରାଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା। କୁମାରୀମାନଙ୍କର ବାଲୁକା ପୂଜା, ରାଇ ଦାମୋଦର ବ୍ରତ, ଗଜଲକ୍ଷ୍ମୀ ପୂଜା, ପଞ୍ଚୁକ ରାହାସ, ଗିରିଗୋବର୍ଦ୍ଧନ ପୂଜା, ଚଉରା ମୂଳରେ ରଙ୍ଗବେରଙ୍ଗର ମୁରୁଜରେ ଝୋଟି ଅଙ୍କନ, ଅଁଳା ନବମୀରେ ଅଁଳା ବୃକ୍ଷର ପୂଜା, ପବିତ୍ର ରାଧାପାଦ ଦର୍ଶନ ଏହି ମାସରେ ହିଁ ଅନୁଷ୍ଠିତ ହୋଇଥାଏ। ମଠ ମନ୍ଦିରମାନଙ୍କରେ ପ୍ରାତଃକାଳରେ ଓ ସନ୍ଧ୍ୟା ସମୟରେ ଶଙ୍ଖ ଘଣ୍ଟର ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠେ। ସ୍ଥାନେ ସ୍ଥାନେ କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି ପୂଜା କରାଯାଇଥାଏ। କାର୍ତ୍ତିକେୟଙ୍କର ଛଅଟି ମା ଥିଲେ, ଯାହାଙ୍କୁ ଷଡ଼ମାତୃକା କୁହାଯାଏ। ସେମାନଙ୍କ ପାଇଁ କାର୍ତ୍ତିକେୟ ଛଅଟି ମୁହଁ ଧାରଣ କରିଥିଲେ, ତାହାର ପୌରାଣିକ କିମ୍ବଦନ୍ତୀ ରହିଛି। ଠିକ୍ ସେହିପରି ସାମାଜିକ ଜୀବନ ଦର୍ଶନରେ ପ୍ରତ୍ୟେକ ମନୁଷ୍ୟର ମଧ୍ୟ ଛଅଟି ମା ରହିଛନ୍ତି। ସେମାନେ ହେଲେ ଗୋ, ଗଙ୍ଗା, ଧାତ୍ରୀ, ଗାୟତ୍ରୀ, ଜନ୍ମଦାତ୍ରୀ, ମାଟି। ଏହି ପବିତ୍ର ମାସରେ ପଡ଼େ କାଳୀ ପୂଜା। ମହାକାଳୀ ହେଉଛନ୍ତି ମହାକାଳର ପ୍ରତୀକ। ସସୀମ ମାନବ ମହାକାଳକୁ କଳ୍ପନା କରିବାକୁ ପ୍ରୟାସ ମଧ୍ୟ କରିଛି। ମା କାଳୀ ହେଉଛନ୍ତି ଚିକିତ୍ସାର ପ୍ରତୀକ। ସର୍ବମଙ୍ଗଳମୟୀ ମହାମାୟା କାଳୀଙ୍କର ମୃଣ୍ମୟ ଜ୍ୱଳନ୍ତ ପ୍ରତିମୂର୍ତ୍ତି ଭୟବିହ୍ୱଳିତ କରିବା ସଙ୍ଗେ ସଙ୍ଗେ ଭକ୍ତିଭାବ ମନରେ ଜାଗ୍ରତ କରିଥାଏ। କୁହାଯାଇଛନ୍ତି, ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଦ୍ରଷ୍ଟାଙ୍କରଳା ବଦନେ ଶିରୋମାଳା ବିଭୂଷଣେ ଚାମୁଣ୍ଡେ ମୁଣ୍ଡମଥାନେ ନାରାୟଣୀ ନମସ୍ତୁତେ। ଏହି ପବିତ୍ର ମାସକୁ ଆଲୋକର ଉତ୍ସବ ବୋଲି କୁହାଯାଏ। ଏହି ଦିନ ପ୍ରତ୍ୟେକ ସ୍ଥାନରେ ଦୀପ ଦ୍ୱାରା ସାଜସଜ୍ଜା କରାହେଇଥାଏ। କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ବଡ଼ବଡ଼ୁଆଙ୍କୁ ଡକାଯାଏ। ଏହି ଦିନ ହେଉଥିବା ଶ୍ରାଦ୍ଧକୁ ପୟାଶ୍ରାଦ୍ଧ ବୋଲି ମଧ୍ୟ କୁହାଯାଏ। ବଡ଼ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଶ୍ରୀପୁରୁଷୋତ୍ତମ ଯାଅ, 22 ପାହାଚରେ ଗଡ଼ଗଡ଼ଉଥାଅ, ଆମକୁ ଟିକେ ଚାହିଁଥାଅ। ପୁଣି ଆଲୋକର ଆଲିଙ୍ଗନ ପାଇଁ ମନୁଷ୍ୟ ଉଚ୍ଚାରଣ କରେ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ବିଭିନ୍ନ ପ୍ରକାର ଫୋଟକା, ରଙ୍ଗ ବେରଙ୍ଗର ବାଣ ଆଦି ଫୁଟାଯାଏ। ବାଣ ଫୁଟାଇବା ଦ୍ୱାରା ବୈଜ୍ଞାନିକ ମତରେ ଅନେକ ଜୀବାଣୁ ନଷ୍ଟ ହୋଇଯାଆନ୍ତି। ଧାନ ଫସଲରେ ଲାଗିଥିବା ଦିବାଲି ପୋକ ଏହି ବାରୁଦ ଗନ୍ଧରେ ନଷ୍ଟ ହୋଇଯାଏ। ପୁରାଣରେ କୁହାଯାଇଛନ୍ତି, ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଏହି ଦିନ ଅଯୋଧ୍ୟାକୁ ଫେରିଥିଲେ। ତେଣୁ ତାଙ୍କର ସ୍ୱାଗତ ପାଇଁ ଅଯୋଧ୍ୟାବାସୀ ଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଆନନ୍ଦ ମନରେ ପାଳନ କରିଥିଲେ। ଏହି ଦିବସରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ନୂଆ ଖାତା ଖୋଲି ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ତାପରେ ପାଳିତ ହୁଏ ଧବଳେଶ୍ୱର ପୂଜା, ଭୋଗ ହୁଏ ଗଜମଣ୍ଡା। ଯେଉଁମାନେ କାର୍ତ୍ତିକ ମାସ ସୋମବାର କରନ୍ତି, ସେମାନେ ଏହି ବଡ଼ ଓଷା କରନ୍ତି। ତାପରେ ପଡ଼େ କାର୍ତ୍ତିକ ପୂର୍ଣ୍ଣିମା। ସାର ମାସର ପରିପୂର୍ଣ୍ଣତା ଘଟେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ। ଏହାକୁ ରାହାସ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହି ଦିନ ସମସ୍ତେ ଭୋରରୁ ଉଠି ନଈ, ପୋଖରୀ, ଜଳାଶ୍ରୟରେ ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇ କଦଳୀ ପଟୁଆରେ ଡଙ୍ଗା ଭସାଇଥାନ୍ତି। ଡଙ୍ଗାରେ ଦୀପ ଜାଳି ଅକ୍ଷତ ପାନ ଗୁଆ ଥୋଇ ଗୀତ ଗାଇ ଉଠନ୍ତି, ଆକା ମା ବଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସିକ ଧରମ ମୋର। ଏହି କାର୍ତ୍ତିକ ପୂର୍ଣ୍ଣିମା ସହିତ ଓଡ଼ିଶାର ପ୍ରାଚୀନ ଇତିହାସ ଜଡ଼ିତ ହୋଇ ରହିଛି। ଏହି ଦିନ କଟକ ନଗର ବାରବାଟୀ ଦୁର୍ଗ ସନ୍ନିକଟସ୍ଥ ଗଡ଼ଗଡ଼ିଆ ଘାଟଠାରେ ବାଲିଯାତ୍ରା ଅନୁଷ୍ଠିତ ହୁଏ। ମହାନଦୀର ତଟଦେଶରେ ଥିବା ବାଲିରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ଏହାକୁ ବାଲିଯାତ୍ରା କହନ୍ତି। ଏହି ଦିନ ବୋଇତ ବନ୍ଦାଣ ଉତ୍ସବ ସବୁ ଜାଗାରେ ପାଳନ କରାଯାଏ। ଅତୀତରେ କଳିଙ୍ଗ ନୌବାଣିଜ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲା। ବିଶେଷ କରି ଆମ ଦେଶର ବଣିକମାନେ କାର୍ତ୍ତିକ ପୂର୍ଣ୍ଣିମାର ପ୍ରତ୍ୟୁଷରୁ ବୋଇତ ଯାତ୍ରା ଆରମ୍ଭ କରି ସୁଦୂର ଜାଭା, ସୁମାତ୍ରା, ବାଲିଦ୍ୱୀପ ପ୍ରଭୃତି ସ୍ଥାନକୁ ବିଭିନ୍ନ ସାମଗ୍ରୀ ନେଇ ସେଠାରେ ବିକ୍ରୟ କରି ପୁଣି ଅଜସ୍ର ଧନ ସମ୍ପତ୍ତି ଧରି ଭାଦ୍ରବ ମାସରେ ସ୍ୱଦେଶକୁ ବାହୁଡ଼ି ଆସୁଥିଲେ। ତେଣୁ ତାକୁ ମନେ ରଖିବା ପାଇଁ ଏହି ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ଦୋକାନ ବସେ ଓ ଯାତ୍ରା ହୁଏ। ଏହା ସହିତ ତଅପୋଇର କାହାଣୀ ମଧ୍ୟ ଯୋଡ଼ି ହୋଇ ରହିଛି। ଆହୁରି କୁହାଯାଏ ଯେ ଶ୍ରୀ ଚୈତନ୍ୟ ଏହି ଦିନ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଗଡ଼ଗଡ଼ିଆ ଘାଟଠାରୁ ବାଲିରେ ଚାଲି ଚାଲି ଯାତ୍ରା ଆରମ୍ଭ କରିଥିଲେ। ଆଜି କର୍ପୂର ଉଡ଼ିଯାଇଛି, କିନ୍ତୁ କନା ପଡ଼ି ରହିଛି। ପ୍ରାଚୀନ କାଳର ସେଇ ଗୌରବମୟ ଅଧ୍ୟାୟକୁ ସ୍ମରଣ କରିବା ପାଇଁ ଆଜି ପାରାଦୀପ, ଚାନ୍ଦବାଲି, ଗୋପାଳପୁରଠାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହେଉଛି। ସେଦିନର ସତ୍ୟ ଆଜି ସ୍ମୃତିରେ ପରିଣତ ହୋଇ କେବଳ ବାଲିଯାତ୍ରା ଓ ବୋଇତ ବନ୍ଦାଣ ମାଧ୍ୟମରେ ଆମମାନଙ୍କୁ କିଛି ଆନନ୍ଦ ପ୍ରଦାନ କରୁଛି ଓ ବିଗତ ଦିଗର ଗୌରବକୁ ମନେ ପକାଇ ଦେଉଛି ଓ କହୁଛି, ସ୍ମୃତି କେବେ ନୁହେଁ ଭୁଲିବାର। ଆଧ୍ୟାତ୍ମିକ ସୁସ୍ଥତା ଓ ବିକାଶ ସାଧନ ନିମନ୍ତେ ପ୍ରତ୍ୟେକ ମାସର ମହତ୍ତ୍ୱ ଓ ଆବଶ୍ୟକତା ରହିଛି। ଏସବୁ ଆଜିର ନୁହେଁ କିମ୍ବା କେତେ ଦଶନ୍ଧି ବା ଶତକର ନୁହେଁ, ଏହା କାହିଁ କେତେ ଯୁଗ ଯୁଗାନ୍ତରର। ଧନ୍ୟବାଦ।